ସାଙ୍ଗରେ ରହିବି ଏବଂ ତାଙ୍କର ବିଷୟରେ ଜାଣିବି, ଜଣେଇବି ଆପଣ ସମସ୍ତଙ୍କୁ। ନମସ୍କାର। ଯେମିତିକି ଆପଣମାନେ ଜାଣିଥିବେ କି ପ୍ରତ୍ୟେକଟି କେସ୍ର ମୋର ଲାଇଭ୍ ଥିବ ଏବଂ ପ୍ରତ୍ୟେକଟି କେସ୍ର ଏଭିଡେନ୍ସ ଥିବ। ଯେମିତିକି ସମସ୍ତେ ଆଣୁଛନ୍ତି କି ମ୍ୟାଡ଼ାମ୍ କେଉଁ କେସ୍ କ'ଣ କରୁଛନ୍ତି, ଏଭିଡେନ୍ସ ନଥାଏ କି କ'ଣ ନଥାଏ। ଆଉ ଆପଣମାନେ ଜାଣିଥିବେ କି ପ୍ରତ୍ୟେକଟି କେସ୍ ମୋର ଲାଇଭ୍ ଥାଏ ଏବଂ ଲାଇଭ୍ ମାଧ୍ୟମରେ ଯିଏ ବି ଆମର ଥିବେ କମ୍ପ୍ଲେନ୍, ଯିଏ ବି କମ୍ପ୍ଲେନର ଆସିଥିବେ, ପ୍ରତ୍ୟେକଟି ଜାଗାରେ ଆମେ ଦେଖାଉ ଆପଣମାନଙ୍କୁ କି କେଉଁ କେସ୍ଟା ମୁଁ ଟେକଅପ୍ କଲି ଆଉ କେଉଁ କେସ୍ରେ ମୋର କ'ଣ ଅଛି। ତ ଡେଫିନେଟଲି ଆପଣ ଜାଣିଥିବେ କି ନାରୀଙ୍କ ପାଇଁ ତ ମୁଁ ଆସେ। ଆଣ୍ଡ ଆଜି ଗୋଟେ ଦେଖିପାରୁଥିବେ କି ଗୋଟେ ୟୁଥ୍, ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବହୁତ ହି ବ୍ଲାକମେଲିଂର ଶିକାର ହେଉଛନ୍ତି। ଆଉ ମୋର ଏପଟ ସପୋର୍ଟ ନାହିଁ କି ସେପଟ ସପୋର୍ଟ ନାହିଁ। ଯୋଉଟା ଦେଖିବି, ନ୍ୟାୟ ଦେଖିବି, ଏଭିଡେନ୍ସ ପାଇବି, ଦେନ୍ ତାଙ୍କ ପାଇଁ ନିଶ୍ଚୟ ଭାବେ ମୁଁ ଆଗକୁ ବଢ଼ିବି। ଆଉ
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you, I love you.
ଯୋଉ କେସ୍ଟା ବି ଆସିଛି, ସେ ଜଣେ ସୋସିଆଲ ମିଡ଼ିଆ, ଯିଏ ବି ଇନଷ୍ଟାଗ୍ରାମରେ ଗୋଟେ ଭଲ ଇନଫ୍ଲୁଏନ୍ସର, ବହୁତ ଭଲ ରିଲ୍ସ ଆକାରରେ ୟୁଥ୍ ମାନଙ୍କୁ ବହୁତ ମାନେ ଏନକରେଜ କରାନ୍ତି ଆଣ୍ଡ ଯୁବପିଢ଼ିମାନଙ୍କ ପାଇଁ ସିଏ ଗୋଟେ ପ୍ରେରଣା। ଯୁବପିଢ଼ିଙ୍କୁ ମାନେ କହିବାକୁ ଗଲେ ଗୋଟେ ହିରୋ, ଗୋଟେ ଆଇକନିକ୍ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର କହିବି। ଆଉ ଆପଣମାନଙ୍କୁ ମୁଁ ଆଜି ତାଙ୍କୁ ଦେଖେଇବି କି ତାଙ୍କର ଏକ୍ଜାକ୍ଟଲି ମ୍ୟାଟରଟା କ'ଣ ହେଇଛି, ଆପଣମାନଙ୍କୁ ସେ କହିବେ। ଆଣ୍ଡ ଡେଫିନେଟଲି ଆଜିଠୁ ମୁଁ ଷ୍ଟାର୍ଟ କଲି ମାନେ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କର ବିଷୟରେ ଜାଣିବି, ଜଣେଇବି। ଆପଣ ସାଙ୍ଗରେ ରହିବି ଏବଂ ସାଙ୍ଗରେ ରହିବି ଏବଂ ସାଙ୍ଗରେ ରହିବି ଏବଂ ତାଙ୍କର ବିଷୟରେ ଜାଣିବି, ଜଣେଇବି ଆପଣମାନଙ୍କୁ। ମୋ ସହିତ ଅଛନ୍ତି ଚିକୁ ଦାସ, ଯିଏକି ଆମର ନେଇକି ଆସିଛନ୍ତି ତାଙ୍କର କେସ୍ଟା, ଯାହା ବି ଗୋଟେ ଲେଡି ତାଙ୍କୁ ହାରାସମେଣ୍ଟ କରି, ଗଣମାଧ୍ୟମରେ ବଦନାମ କରି ଏବଂ ତାଙ୍କୁ ବହୁତ ପ୍ରକାରର ଯେମିତି ଗୋଟେ ତାଙ୍କର ପୁରା ସ୍କ୍ରଲ୍ଡ ହେଲାଣି, ତାଙ୍କ ବାପା ମାଆଙ୍କର ବି ସ୍କ୍ରଲ୍ଡ ହେଲାଣି, ତାଙ୍କ ବାପା ମାଆ ବି ବହୁତ ହାରାସ୍ଡ ହେଲେଣି। ଦେଖନ୍ତୁ, ଯିଏ ବି ମୁଁ ୟାଙ୍କୁ ଜାଣିଛି as a social media influencer and ତାଙ୍କୁ ବି ଜାଣିଛି ଆଜ୍ ଅ ଗୋଟେ ଆକ୍ଟ୍ରେସ୍ ବୋଲି, ବଟ୍ ଯୋଉଟା ନ୍ୟାୟ ଆମେ ସେଇଟା ଦେଖିବା। ଆଣ୍ଡ ସିଏ ଏଇଟା ବେଟର କହିପାରିବେ କି କ'ଣ ତାଙ୍କ ସହିତ ହେଇଛି ଏକ୍ଜାକ୍ଟଲି। ଚିକୁ, କ'ଣ କହିବ, କ'ଣ ହେଇଛି ତୁମ ସହିତ?
ମୁଁ ଫାଷ୍ଟ ଯେତେବେଳେ କେସ୍ ଶୁଣିଲି, ମୁଁ ଫାଷ୍ଟ ଡେଟ୍ରୁ ମିଡିଆ ଆଗରେ ୱିଥ୍ ପ୍ରୁଫ୍ ସହିତ ଆସିଛି, ୱିଥ୍ ପ୍ରୁଫ୍। ଯେହେତୁ କି ସେ ମ୍ୟାଡାମ ସେ ବିନା ପ୍ରୁଫ୍ ରେ ହିଁ ଆସିଛନ୍ତି, ଗୋଟେ ଫଟୋ ଦେଖେଇକି କି ଏଟା ଚିକୁ ଦାସ ବୋଲି। କୋଉ ପ୍ରୁଫ୍ ନାହିଁ ସେ ମୋ ସହିତ କଥା ହେଲା। ଫାଷ୍ଟ ଡେଟ୍ ରୁ ମୁଁ ମିଡିଆ ସାମ୍ନାରେ ଆଜି ପ୍ରୁଫ୍ ସହିତ ଆସିଛି। ଦେଢ ବର୍ଷ ହେଲାଣି ଏଫଆଇଆର ଦେଇଛି। ଏମିତିକି ମୋ ଫ୍ରେଣ୍ଡ ମାନଙ୍କୁ ବି ମୁଁ ଜଣେଇଥିଲି ସବୁ ଫେକ୍ ବୋଲି। ସେ ମ୍ୟାଡାମ ଗୋଟେ ଦିନ କାହା ସହିତ ଫେକ୍ କଥା ହେଇକି ପଇସା ଦେଇଦେଲେ, ସେଟା ତାଙ୍କ ଭୁଲ। ସେଥିରେ ଡାଇରେକ୍ଟଲି ଯଦି ବି ଥାନାକୁ ଗଲେ, ସେ ମୋ ନାଁ ଡାଇରେକ୍ଟଲି ନେଲେ, ଯୋଉଟା କି ମିଡିଆ ଆଗରେ ତାଙ୍କ ନବାରି ନଥିଲା। ଥାନା ଦେଇଛନ୍ତି, ପୋଲିସ ଅଛନ୍ତି, ଆଇନ ଅଛି, ସିଏ ବୁଝିବେ ସେ ଫ୍ରଡ କିଏ ନ ଫ୍ରଡ। ତ ମୁଁ ଆଜି ସେଇ ଜିନିଷ ପାଇଁ ଏତେ ଏତେ ଜିନିଷ ହେଲାଣି, ଯେହେତୁ ଶୁଭଲକ୍ଷ୍ମୀ ମ୍ୟାଡାମ, ଯେହେତୁ ଆପଣ ସବୁ ନାରୀଙ୍କ ପାଇଁ ଯେହେତୁ ତାଙ୍କର ବହୁତ ପ୍ରେରଣା, ତାଙ୍କ ପାଇଁ ସବୁବେଳେ ଲଢୁଛନ୍ତି, ଯେହେତୁ ମୁଁ ମୋ ଜିନିଷ ନେଇକି ତମ ପାଖକୁ ଆସିଛି କି ଏଇ ସତ ଜିନିଷଟା ତମେ ସମସ୍ତଙ୍କୁ ଜଣାଅ କି ମୁଁ ଚାହୁଁଛି ଲୋକ ଜାଣନ୍ତୁ ସତଟା।
ହଁ, ନିହାତି। ଓକେ ଓକେ
ମୁଁ କହୁନି କି ମୋ ସପୋର୍ଟ ଦରକାର କି ଆପଣଙ୍କ ସପୋର୍ଟ ଦରକାର କି ଆପଣ ମୋ ପକ୍ଷରେ କୁହନ୍ତୁ। ଯୋଉଟା ସତ ସେଟା ସମସ୍ତଙ୍କୁ ହିଁ ଜଣା।
ତ ଆପଣ କହୁଛନ୍ତି ଏଇଟା ଚିକୁ କି ନାରୀଙ୍କ ପାଇଁ ଜନମାନ୍ୟତା ଆସେ ଆଉ ଏଠି ଗୋଟେ ପୁରୁଷଟେ, ଗୋଟେ ୟୁଥଟେ, first not first time, ପ୍ରତ୍ୟେକଟି ଜାଗାରେ ଆମେ ଆସୁ।
first
ଯେହେତୁ ତୁମେ ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଣ୍ଡ ମାନେ ସୋସିଆଲ ମିଡିଆରେ ତୁମେ ବହୁତ ଆଗରେ ଅଛ ଆଣ୍ଡ ସେଇଥିପାଇଁ ମୁଁ ବାହାରିଲି, କାହିଁକି ନା ଯେହେତୁ ତମେ ବଦନାମ ହଉଛ ଯୋଉଠିକି ଗଣ
ମୋ ସହିତ ବି ମୁଁ 2-4 ଦିନ କଥା ହେଇଥିଲି ଗୋଟେ କାମ ପାଇଁ। ଆଉ ତାପରେ ମୋତେ ବି ସେ ପ୍ରୋଟିନ୍ ମାନେ କହିଥିଲେ କି ମୋର ଦରକାର ଅଛି ପ୍ରୋଟିନ୍, ମୋତେ ଗୋଟେ ପ୍ରୋଟିନ୍ ଦରକାର, ମୋତେ ଦିଅନ୍ତୁ। ମୁଁ କିଛି ଦିନ କଥା ହେଲା ପରେ, ମୁଁ 2-4 ଦିନ କଥା ହେଲା ପରେ, ମୁଁ ଏତିକି ମାନେ ଜାଣିବାକୁ ମୋତେ ଫିଲ୍ ହେଲା ଯେତେବେଳେ, ମୁଁ ସେତେବେଳେ ଆଉ ତା ସହିତ ସାଇଡ଼୍ ଯାଇଥିଲି, କଥା ହେଇନଥିଲି। ବଟ୍ ଏଇ ଯୋଉ
ମାଧ୍ୟମରେ ଗୋଟେ ଲେଡି ଆସିକି ତୁମକୁ ଆଲିଗେସନ ଆଣୁଛନ୍ତି, ତ ନିଶ୍ଚୟ ଆମେ ଯାହା ଯାହା ବି ଆସିଛି, ଯୋଉଟା ବି ତମର ଚନ୍ଦକା ଥାନାରେ ଏଫଆଇଆର ହେଇଛି ଆଣ୍ଡ ସାଇବର ଥାନାରେ ହେଇଛି, ଆମେ ସେଟା ତଦାରଖ କରିବା କି କ'ଣ ଏକ୍ଜାକ୍ଟଲି ହେଇଛି ଆଣ୍ଡ ଆମେ ସେଟା ଡେଫିନେଟଲି ରଖିବା। ଆଣ୍ଡ ନିଶ୍ଚୟ ମୋର ମନ୍ତବ୍ୟ ମୋର ରହିବ ଗଣମାଧ୍ୟମରେ କି ଏକ୍ଜାକ୍ଟଲି କ'ଣ ହେଇଛି। ଦେଖନ୍ତୁ, ସତଟା ଆମେ ସବୁବେଳେ ଦେଖିବା।
କେବେ ବି ନାହିଁ କି ସେ ଲେଡି ବୋଲି ମୁଁ ତାଙ୍କୁ ସପୋର୍ଟ କରିବି। ତ ଡେଫିନେଟଲି ଏଠି ଅଛନ୍ତି ଚିକୁ ଆଣ୍ଡ ଯୋଉଟା ବି ସତ ତାଙ୍କୁ ମୁଁ ସପୋର୍ଟ କରିବି। ଆଣ୍ଡ ଯୋଉଟା କି ଏଇଟା ଖାଲି ନୁହଁ, ଆପଣମାନଙ୍କୁ କହିଛି କି ଖାଲି ଲେଡିଜ୍ ଥିବେ ହିଁ ମୁଁ ନ୍ୟାୟର ଇଏ କରିବି। ଆମକୁ ଦୁଇ ପକ୍ଷ ଦେଖିବାର ଅଛି। ଇଭେନ୍ ମୁଁ ଶୁଭଶ୍ରୀ ସହିତ କଥା ହେଇଥିଲି, ତାଙ୍କର କିଛି ଆସିଲା ନାହିଁ, ବଟ୍ ଚିକୁ ମୋ ପାଖରେ ଫାଇନାଲି ପହଞ୍ଚି ଯାଇଥିଲେ। ଆଣ୍ଡ ଏବେ ଜଣାପଡ଼ିଲା କି ଏଇ ଜିନିଷ ହାରାସ ସେ ହେଉଛନ୍ତି, କିଏ ପଇସା ନେଇଛି, କ'ଣ ନେଇଛି, ବଟ୍ ଆଲିଗେସନ୍ ଚିକୁଙ୍କ ଉପରେ ଆସୁଛି, କାହିଁକିନା ଯେହେତୁ ସେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାଙ୍କ ନାଁରେ ହଜାରେ ଫେକ୍ ଆଇଡି ଆସିବେ। ଯେମିତି ଏବେ ବି ମୁଁ ବି ସେଟାକୁ ଫେସ୍ କରୁଛି ଆଣ୍ଡ ସିଏ ବି ବହୁତ ସାରା ଫେସ୍ କରୁଛନ୍ତି। ନିଶ୍ଚୟ ଟୁମୋରୋ ମର୍ଣ୍ଣିଂ ଆମର ଗଣମାଧ୍ୟମରେ ବାଇଟ୍ ରହିବ ଆଉ ଆମର ଥାନାକୁ ବି ଯିବୁ। ଯାହା ବି ହେଇଛି, ଡେଫିନେଟଲି ଆମ ଜନମାନତା ତରଫରୁ, ମୋ ତରଫରୁ ଡେଫିନେଟଲି ମୋର ହେଲ୍ପ ରହିବ ଏବଂ ପ୍ରତ୍ୟେକଟି ସହଯୋଗ କରିବୁ କି ଖାଲି।